ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ହାଟ ଦ୍ୱାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ବିଶ୍ୱାସ ରହିଛି, ମହାଳୟା ତିଥିରେ ପିଣ୍ଡଦାନ କଲେ ପରଲୋକଗତ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଏହି ଭାବଧାରାକୁ ପାଥେୟ କରି ଭୁବନେଶ୍ୱରର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରୁଛନ୍ତି। ସୂଚନାଯୋଗ୍ୟ, ମହାଳୟା ବା ମଉଳା ଅମାବାସ୍ୟା ପିତୃପକ୍ଷର ଅନ୍ତିମ ଦିବସ। ଯାହାର ପିତା ଯେଉଁ ଦିନରେ ମୃତ୍ୟୁବରଣ କରିଥାନ୍ତି, ପିତୃପକ୍ଷର ସେହି ତିଥିରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଯଦି କେହି ତିଥିରେ ପିଣ୍ଡଦାନ କରିନଥାନ୍ତି, ସେମାନେ ମହାଳୟା ଦିନ ପିଣ୍ଡଦାନ କରିଥାନ୍ତି। ଏହି ପିଣ୍ଡ ପିତୃକୁଳର ତିନି ପୁରୁଷ ପିତା, ପିତାମହ ଏବଂ ପ୍ରପିତାମହ ତଥା ମାତୃକୁଳର ମାତାମହ, ପ୍ରମାତାମହ ଏବଂ ବୃଦ୍ଧ ପ୍ରମାତାମହଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଅନେକ ଗୃହସ୍ଥ ମଧ୍ୟ ନିଜର ସ୍ୱଗୃହରେ ଏହି ଅବସରରେ ତର୍ପଣ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ସୂଚନାଯୋଗ୍ୟ, ଯେଉଁମାନେ ଆଜିର ତିଥିରେ ପିଣ୍ଡଦାନ କରିନଥାନ୍ତି, ସେମାନେ ଦୀପାବଳି ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ଏଥିପାଇଁ ପ୍ରତିବର୍ଷ ଅନେକ ଲୋକ ଆସି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁ ସାଗର କୂଳରେ ନିଜ ପିତୃପୁରୁଷଙ୍କ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟବଶତଃ ସେଠାରେ ପିଣ୍ଡଦାନ ହୋଇପାରିଲା ନାହିଁ। କାରଣ ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲିଟି କୋଭିଡ କଟକଣା ଯୋଗୁଁ 144 ଧାରା ଲାଗୁ କରିଥିଲେ। ଏନେଇ ଶ୍ରଦ୍ଧାଳୁମାନେ ବିନ୍ଦୁସାଗର କୂଳ ଛାଡ଼ି ପାଖରେ ଥିବା ହାଟ ପାଖରେ ପିଣ୍ଡଦାନ କରିଥିଲେ।
ଆମ ଘର ସିଆଡ଼େ ଡେଲାଙ୍ଗ। ମୋ ନାଁ ବଟକୃଷ୍ଣ ମଙ୍ଗରାଜ। ଆମେ ଏଇଠି ରହୁଛୁ ସୁନ୍ଦରପଦାରେ। ଆଉ ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ। ଏମିତି ଭଲ ଖୋଲା ଜାଗାରେ ବହୁତ ଭଲ ଶୃଙ୍ଖଳିତ ପୁରା, କିଛି ଅସୁବିଧା ଏଠି ନାହିଁ। ଆମେ ଆସିଲୁ, ଜଷ୍ଟ ଆସିଲୁ, ଅଧଘଣ୍ଟା ହେଲା, ଆମକୁ ସାଥେ ସାଥେ କାମ ସରିଗଲା। ନା, କିଛି ଅସୁବିଧା ନାହିଁ। ସେ ମୁହଁରେ ଟିକେ ଜାମ୍ ହେଉଛି, ସେ କିଛି ନାହିଁ। ଇଏ କିନ୍ତୁ ଇଏ ଭିତରଟା ପୁରା ଫ୍ରି ହେଲା, ଏଥିରେ କିଛି ଅସୁବିଧା ନାହିଁ। ମାନେ ଷ୍ଟାର୍ଟିଂ ହେଇଛି, ମାନେ ତାଙ୍କର ସବୁ ଯେମିତି ଯିଏ ଯାହା ଇଏ ପାଲ ଫାଲ ପକେଇ ଯିଏ ଯାହାର ଯେମିତିକା ଇଏ କରିବା କଥା କରିବେ। କିନ୍ତୁ ଏଇଟା ବହୁତ ଭଲ ହେଲା ଯେ ଏଇଟା ସେଠି ଯେଉଁ ଜାମ୍ ହେଉଥିଲା ତାଠୁ ଏଇଟା ବହୁତ ଭଲ ହେଲା। ବହୁତ ଜାମ୍ ହେଉଥିଲା, ବହୁତ ବିଶୃଙ୍ଖଳା। ହଁ, ସେପଟେ ହଁ ପୁରା ଅସୁବିଧା, ବହୁତ ସୁବିଧା। ଏପଟେ ଏମିତି କିଛି ତ ନାହିଁ, ଆଉ ଲୋକ ଜାମ୍ ନାହିଁ। ଆଉ ରୋଗ ପାଇଁ ଏଇଟା ବହୁତ ଭଲ, କୋଭିଡ଼ ପାଇଁ ଏଇଟା ବହୁତ ଭଲ ହେଇଛି। ଆଉ ପାଳନ କରୁଛୁ ଆଜ୍ଞା। ମାସ୍କଟା ଭିଡ଼ିନି, ମୁଁ ଟିକେ ଶ୍ରାଦ୍ଧଟା ଦେଉଥିଲି ଆଜ୍ଞା।
ଚିତ୍ତରଞ୍ଜନ ପଣ୍ଡା। ଏ ତ ଆଶ୍ୱିନ ମାସ ଆରମ୍ଭରୁ 15 ଦିନ ଅମାବାସ୍ୟା ଯାଏଁକେ ମହାଳୟା 15 ଦିନ ପିତୃଲୋକଙ୍କ ପିଣ୍ଡଦାନ କରାଯାଏ। 14 ଦିନ ଯାଏଁକେ ବିନ୍ଦୁସାଗର ପାଖରେ ପିଣ୍ଡଦାନ କରାଯାଉଥିଲା। କିନ୍ତୁ କାଲି ବିଏମ୍ସିର ହଠାତ୍ କି ନିଷ୍ପତ୍ତି, ଯାହାକି 144 ଦ୍ୱାରା ଜାରି ରହିଲା, ଯାହାଦ୍ୱାରା କି ସବୁ ଲୋକମାନେ ଏବଂ ବ୍ରାହ୍ମଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆଉ କିନ୍ତୁ ଆଜି ଯେହେତୁ ଲାଷ୍ଟ ପିତୃପକ୍ଷର, ତେଣୁ ଯେଉଁଠାରେ ହେଲେ ବି ଏକାମ୍ର କ୍ଷେତ୍ର ଏଇଟା, ଯେଉଁଠି ହେଲେ ପିଣ୍ଡଦାନ କରିକିରି ଯିବେ। ତେଣୁ ରୋଡ଼ ଉପରେ ହଉ ପଛକେ ଆଜି ପିଣ୍ଡଦାନ କରିକି ଯାଉଛନ୍ତି। କିନ୍ତୁ ତାଙ୍କ ମନରେ ଟିକେ ଅଫସୋସ ରହିଗଲା ବି, ଯେହେତୁ ବିନ୍ଦୁସାଗର ପାଖରେ କରିପାରିଲେ ନାହିଁ, ଯେ କ'ଣ କରିବା, ବିଏମ୍ସିର ଯାହା ନିଷ୍ପତ୍ତି, କୋଭିଡ଼ ଲାଇନ୍ କି ମାନିବାକୁ ବି ପଡ଼ିବ। ଆମେ ହଇରାଣ, ଲୋକମାନେ ବି ବହୁତ ହଇରାଣ ହେବାକୁ ପଡ଼ିଲେ। ଆଉ ନାଇଁ, ସେଠି ଆମ ଠିକ୍ଠାକ୍ ନୁହଁ, ପିତୃଲୋକଙ୍କର ପାଇଁ ସେଇଟା ହେଉଛି ଭଲ ଜାଗା ଥିଲା। ଯେହେତୁ ସେଠି ବିନ୍ଦୁସାଗରରେ ସେଠି ଭସିବାକୁ ପଡ଼ୁଥିଲା ପିଣ୍ଡଟା, ସେ ପାଣିରେ ସେମାନେ ପାଣି ଛିଞ୍ଚି ହେଉଥିଲେ, ପିତୃଲୋକଙ୍କୁ ଜଳ ଦାନ କରୁଥିଲେ, ଏସବୁ କାର୍ଯ୍ୟକ୍ରମ କରୁଥିଲେ। ତ ସେଇଟା ହିଁ ବନ୍ଦ ହେଇଗଲା ନା। ଏଠି ଲୋକମାନେ ଆଉ ସେ ଜିନିଷ କରିପାରିଲେନି। ଖାଲି ଏଠି ପିଣ୍ଡଦାନ କରି ସୂର୍ଯ୍ୟଙ୍କୁ ନମସ୍କାର ହେଇକି ଗଲେ, ଆଉ ଜଳଦାନ କରିପାରିଲେନି ନା ବିନ୍ଦୁସାଗର ଠିକ୍। ଆମେ ତ ଆଜ୍ଞା ଆସିଲୁ ଭୋର 5ଟାରୁ। ଭୋର 5ଟାରୁ ଆସିଲୁ, ଦେଖିଲୁ ଯେମିତି ବନ୍ଦ ହେଇଛି, ବିଏମ୍ସି ବନ୍ଦ କରିଦେଇଛି। ବାଧ୍ୟ ହେଲୁ, ବାହାରେ ଛିଡ଼ା ହେଲୁ, ଦେଖିଲୁ। ସେଠୁ ଲାଷ୍ଟକୁ ଲୋକମାନେ କହିଲେ ନାଇଁ ଆସନ୍ତୁ, ଯେଉଁଠି ହେଲେ ବି ଦେଲେ ଆମେ ଚଳିବ, କିଛି ଅସୁବିଧା ନାହିଁ।
ବାଧ୍ୟ ହେଇକି ସେଠୁ ଆମେ ଏଠି ବସିକିରି ପିଣ୍ଡଦାନ କରୁଛୁ। ଆଉ କ'ଣ କରିବା, ଏଇ ଖରାରେ ଏମିତି ପରିସ୍ଥିତିରେ ଆଉ କ'ଣ କରିବା?
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.